ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଏଇଟା ଏକ ବଶୀକରଣ ଚ୍ୟାନେଲ, ଯେଉଁଥିରେ କି ଆପଣ ବଶୀକରଣ କରିପାରିବେ କିମ୍ବା ଶିଖିପାରିବେ। ଯଦି ଆପଣଙ୍କର କାମ ନ ହେଉଛି, ଆପଣଙ୍କ ଆମ ମାଧ୍ୟମରେ କାମ କରିପାରିବେ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଏପରି ଏକ ବଶୀକରଣ କହିବା ପାଇଁ ଚାହୁଁଛି କି ଯେଉଁଟାକି ଆପଣଙ୍କର ଆପଣ ନିଜେ ରହି ବହୁତ କମ୍ ପଇସାରେ ଆପଣ ସକ୍ସେସ୍ ହେଇପାରିବେ, ଆଉ ଯାହାକୁ ଚାହିଁବେ ହାତ ମୁଠାରେ ରଖିପାରିବେ, ଆଉ ଯେକୌଣସି ଝିଅକୁ ଚାହିଁବେ ପଟେଇ ପାରିବେ। ତ ଯଦିଓ ଫ୍ରେଣ୍ଡ, ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆଉ ବା ଯଦି ବା ଆପଣଙ୍କର କିଛି ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ତ ଆମକୁ ସେୟାର କରନ୍ତୁ, ତ ମୁଁ ଆପଣଙ୍କୁ ଯେମିତି ହେଲେ ସାହାଯ୍ୟ କରିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଏଇଟା ଏଇ ବଶୀକରଣଟି ଆପଣ କିପରି କରିବେ। ତ ସର୍ବପ୍ରଥମେ ଆପଣ କ'ଣ କରିବେ ନା, ମଙ୍ଗଳବାର ଦିନ, ମନେ ରଖନ୍ତୁ ମଙ୍ଗଳବାର ଦିନ, ତ ସକାଳୁ ଉଠି ଆପଣ ଗାଧୋଇ ଗୁଧା ପଡ଼ିବେ। ଗାଧୋଇ ଗୁଧା ସାରିଲା ପରେ ଆପଣଙ୍କର ଦେଖୁଥିବେ ଯେଉଁଠି ଗାଈ ମରିଯାଇଥିବ କିମ୍ବା ଆପଣଙ୍କର ଫୋପଡ଼ା ଯାଏ, ତ ସେଇ ଜାଗାରେ ଆପଣଙ୍କୁ ଗୋଟେ ଗାଈର ଶିଙ୍ଗ ଆଣିବାକୁ ପଡ଼ିବ। ମନେ ରଖନ୍ତୁ, ଗାଈ ଶିଙ୍ଗ, ଯେଉଁଠି ଗାଈ ମରିଯାଇଥିବ, ପଡ଼ିଥିବ ରୋଡ଼ ସାଇଡ଼୍ରେ କିମ୍ବା କେଉଁ ଜାଗାରେ ଆପଣଙ୍କର ଯଦି ପାଖଆଖରେ ଗାଈ ଫୋପଡ଼ା ଯାଉଥିବ, ତ ତା'ର ଶିଙ୍ଗ ଆପଣ ଆଣିବେ। ତ କିପରି ଆଣିବେ ମୁଁ କହି ରଖୁଛି। ଫାର୍ଷ୍ଟ ସେ କ'ଣ କରିବେ ନା, କିଛି ଘିଅ ନେବେ। ଘିଅ ନେଇ ସେ ଶିଙ୍ଗରେ ଲଗେଇବେ, ବୁଝିଲେ କି? ଶିଙ୍ଗ ଯେତେବେଳେ ଆଣିବେ, ତାକୁ ବାଁ ହାତରେ ଆଣିବେ। ବାଁ ହାତରେ ଆସି ସାରିଲା ପରେ ଆପଣ ତାକୁ ଘିଅ ଲଗାଇବେ, ସେଇ ବାଁ ହାତରେ ହିଁ ଘିଅ ଲଗାଇବେ। ଲଗାଇ ସାରିଲା ପରେ ଆପଣଙ୍କୁ ସେଠି କିଛି ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହି ରଖୁଛି, ଶୁଣି ନିଅନ୍ତୁ। ଆପଣଙ୍କୁ ଏଇ ମନ୍ତ୍ରଟି ଉଚ୍ଚାରଣ କରିବାକୁ ପଡ଼ିବ। ଦେଖନ୍ତୁ, ସ୍କ୍ରିନ୍ରେ ଆପଣଙ୍କର ମନ୍ତ୍ର ଶୋ ହୋଇଯାଇଛି, ଯେମିତି ଓମ୍ କଲଖମ୍ ମେ ସ୍ୱାହା। ଏଇ ମନ୍ତ୍ରଟିକୁ ଆପଣଙ୍କୁ ଯେ ବାଁ ହାତରେ ଧରି 108 ଥର ଆପଣଙ୍କୁ ଉଚ୍ଚାରଣ କରିବାକୁ ପଡ଼ିବ। ମନେ ରଖନ୍ତୁ, 108 ଥର ଗଣି ଗଣି ମନ୍ତ୍ର ଉଚ୍ଚାରଣ କରିବେ। ମନ୍ତ୍ର ଅଧାରୁ ଛାଡ଼ିବେ ନାହିଁ କିମ୍ବା ଆପଣଙ୍କୁ କିଏ ଡାକିଲେ ଆପଣ ଶୁଣିବେ ହିଁ ନାହିଁ। ମୁଁ ଯାହା ବି କହୁଛି ମନ ଦେଇ କରନ୍ତୁ, ଆପଣଙ୍କର କାମ ସକ୍ସେସ୍ ହେବ, ବୁଝିଲେ କି? ତ ଏଇ ମନ୍ତ୍ରଟିକୁ ଆପଣ କ'ଣ କରିବେ, 108 ଥର ଜପ କରିସାରିଲା ପରେ ତ ଆପଣ ତାକୁ ନେଇକି ଆସିବେ। ନେଇକି ଆସିଲେ ରାତି ମଙ୍ଗଳବାର ଦିନ ରାତିରେ, ଦିନରେ ନେଇକି ଆସିଲେ ରାତି 12ଟା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଶିଙ୍ଗ ରହିଛି, ସେଇ ଶିଙ୍ଗରେ ଆପଣ 10ଟି ଲେମ୍ବୁ ନେବେ। 10ଟି ଲେମ୍ବୁ ନେଇ ଆପଣଙ୍କୁ ଶିଙ୍ଗରେ ଲଗାଇବାର ଅଛି, ବୁଝିଲେ କି? ସେ ଶିଙ୍ଗରେ ଆପଣ ଲଗେଇ ଚାଲୁଥିବେ, ଗୋଟେ ମନ୍ତ୍ର ଉଚ୍ଚାରଣ କରିବେ। ମୁଁ ଆପଣଙ୍କୁ ମନ୍ତ୍ରକୁ ପୁଣି ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ, ମନ୍ତ୍ରଟିକୁ ମୁଁ ଶୋ କରିଦେଇଛି। ତ ମନ୍ତ୍ରଟି ଯେମିତି ହେଲା ଓମ୍ କାମାକ୍ଷା ଦେବୀ ସର୍ବ ବଶ୍ୟମ ସ୍ୱାହା। ତ ଏଇ ମନ୍ତ୍ରଟିକୁ ଆପଣଙ୍କୁ 1008 ଥର ଜପ କରିବାକୁ ପଡ଼ିବ। ଜପ କରିସାରିଲା ପରେ ସେଇ ଲେମ୍ବୁ ଯେଉଁ 10ଟି ନେଇଥିବେ, ସେଇଥିକୁ ସବୁତକ ଘଷି ଘଷି ସାରିବାକୁ ପଡ଼ିବ। ମନେ ରଖନ୍ତୁ, ସେଇ ଶିଙ୍ଗ ମାଧ୍ୟମରେ, ଛୋଟିଆ ଶିଙ୍ଗ ହେଉ, ବଡ଼ ଶିଙ୍ଗ ହେଉ, ଯେତିକି ଆପଣଙ୍କର ଛୋଟ ବି ନେଲେ ଚଳିବ। ତ ଆପଣଙ୍କର ସେଇ ଶିଙ୍ଗଟିକୁ ପୁରା ଟୋଟାଲ୍ ଘଷି ଘଷି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସାରିବାକୁ ପଡ଼ିବ ଲେମ୍ବୁ ତକ। ଲେମ୍ବୁ ତକ ସାରି ସାରିଲା ପରେ ଆପଣଙ୍କ ରାତିରେ ସରିଯିବ ସେତିକି କାମ। ଆପଣ ଗୋଟେ ଧୂପ ଲଗେଇ ଶିଙ୍ଗ ପାଖରେ ଛାଡ଼ିଦେବେ। ଶିଙ୍ଗଟିକୁ କ'ଣ କରିବେ ନା, ତା ପରଦିନ ବୁଧବାର ଦିନ ସକାଳୁ ତାକୁ ଖରାରେ ଶୁଖେଇ ଦେବେ, ଯେମିତିକି ଭଲରେ ପୁରା ଶୁଖିଯିବ। ଶୁଖି ସାରିଲା ପରେ ଆପଣ ତାକୁ କ'ଣ କରିବେ ନା, ଛେଚିକି ଚୁନା କରିବେ। ଏଇ ଶିଙ୍ଗଟିକୁ ଚୁନା କରି ସାରିଲା ପରେ ଆପଣ ଯେଉଁ ଗୋଟେ କାମ କରିବେ, ଆପଣ ଯେକୌଣସି ଝିଅ ହେଉ, ପୁଅ ହେଉ, ଯିଏ ବି ଆପଣଙ୍କ ସହିତ ରାଗିକି ରହିଛି, କଥା ହେଉନାହିଁ କିମ୍ବା ଆପଣଙ୍କ ସହିତ ପଡ଼ୁନାହିଁ, ଆପଣ କ'ଣ କରିବେ ନା, ତାଙ୍କ ଦେହରେ କିମ୍ବା ତାଙ୍କ ମୁଣ୍ଡରେ ପକାଇଲେ ବହୁତ ଭଲ ହେବ, କାହିଁକିନା ତାଙ୍କ ମନଟା ଆପଣଙ୍କ ପାଖରେ ରହିବ। କ'ଣ କରିବେ ନା, ତାଙ୍କ ମୁଣ୍ଡରେ କିଛି ଚୁନା ନେଇ ତାଙ୍କ ମୁଣ୍ଡରେ ପକାଇଦେଲେ ଆପଣ ଏମିତି ଯାହା ବି କହିଲେ ସେ ଆପଣଙ୍କ କଥାରେ ବଶଉଠ ହେବେ, ମାନେ ଆପଣ ଯାହା କହିବେ ସେ କରିକି ଦେଖେଇବ। ତ ସେଥିପାଇଁ ଏଇ ବଶୀକରଣକୁ କରିବା ପାଇଁ ହେଲେ ତ ମୁଁ ଯାହା ଯାହା ଆପଣଙ୍କୁ କହିଲି, ତ ଆପଣ ସେୟା ସେୟା କରନ୍ତୁ, ଦେଖିବେ ଆପଣଙ୍କର କାମ ନିଶ୍ଚୟ ସକ୍ସେସଫୁଲ୍ ହେବ।